ମହୁମାଛି ନେଲେ ପ୍ରାଣ, ଆକ୍ରମଣରେ 3 ମୃତ, 2 ଗୁରୁତର ମେଡିକାଲରେ ଭର୍ତ୍ତି। କଳାହାଣ୍ଡି ଥୁଆମୂଳ ରାମପୁର ଟେଭା ମହୁଲ ଗାଁରେ ଆତଙ୍କ। ପାଣି ପାଇଁ ଆନ୍ଧ୍ର ଓଡ଼ିଶା ଟଣା ଓଟରା। ନେରେଡି ବ୍ୟାରେଜ କାମ ଜୋରଦାର କଲା ଆନ୍ଧ୍ର। କାଟ୍ରାଗଡ଼, ରାୟଗଡ଼ା ଏବଂ ଗଜପତିରେ ତେଜୁଛି ଆନ୍ଦୋଳନ। ଦେଖିବା ଇଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ମହାପ୍ରସାଦର ଟେଣ୍ଡରକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ସୁଆର ନିଯୋଗ ମୁହାଁମୁହିଁ। ଟେଣ୍ଡର ଶବ୍ଦ ନ ହଟିବା ଯାଏଁ ମହାପ୍ରସାଦ ନ ଦେବାକୁ ସୁଆର ନିଯୋଗଙ୍କ ଚେତାବନୀ। ବସ୍ ମାଲିକଙ୍କୁ ଆକ୍ରମଣ ଘଟଣାକୁ ନେଇ ମୁହାଁମୁହିଁ ଘରୋଇ ଓ ଜଗତ ଜନନୀ ବସ୍ ମାଲିକ ସଂଘ। ଦାବି ପୂରଣ ନ ହେଲେ କୋରାପୁଟରେ ଧାରଣା, ବସ୍ ବନ୍ଦ ଚେତାବନୀ। ସମାଧାନର ବାଟ ଖୋଜୁଛି ପ୍ରଶାସନ। ପଶୁ ବଳିକୁ ନେଇ ମାଣିକେଶ୍ୱରୀ ଛତର ଯାତ୍ରା ପ୍ରସ୍ତୁତି ବୈଠକରେ ଉତ୍ତେଜନା। ବଳି ବନ୍ଦ ପାଇଁ କାଲିଠୁ କଳାହାଣ୍ଡି ପୋଲିସର ସଚେତନତା କାର୍ଯ୍ୟକ୍ରମ। ଏପଟେ ମାଙ୍କ ଆବାହନ ଲାଗି ଉତ୍ସବ ମୁଖର ବୌଦ୍ଧ। ଏବଂ ବିଶ୍ୱକର୍ମାଙ୍କ ଆବାହନରେ କମ୍ପୁଛି ପାରାଦୀପ। ସୁସଜ୍ଜିତ ମେଢ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ବନ୍ଦର ନଗରୀ। 7 ଦିନ ଧରି ଚାଲିବ ପୂଜା। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଟେଭା ମହୁଲ ଗାଁରେ ମହୁମାଛି ଆକ୍ରମଣରେ 3 ମୃତ, 2 ଗୁରୁତର। ମୃତକ ହେଲେ ରାଇମତି ପରାଭୁଏ, ସମିତ ପରାଭୁଏ ଓ ସମିତା ପରାଭୁଏ। ନିକଟ ଜଙ୍ଗଲରୁ ଫେରୁଥିବା ବେଳେ ଅଚାନକ ମହୁମାଛି ଆକ୍ରମଣ କରିଥିଲା। ସେଠାରୁ ଫେରିବା ବେଳେ ଗ୍ରାମରେ 3 ଜଣଙ୍କ ମୃତ୍ୟୁ ହୋଇଥିଲା। 2 ଗୁରୁତର ସୋମବାର ପରାଭୁଏ ଓ ପାଟମତି ପରାଭୁଏଙ୍କୁ ଥୁଆମୂଳ ରାମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲାଭରମ ପରେ ଏବେ ବଂଶଧାରା ନଦୀ ଜଳକୁ ନେଇ ଆନ୍ଧ୍ର ଓଡ଼ିଶା ମୁହାଁମୁହିଁ। ଟ୍ରିବ୍ୟୁନାଲ ରାୟ ପରେ ନେରେଡି ବ୍ୟାରେଜ ନିର୍ମାଣକୁ ତ୍ୱରାନ୍ୱିତ କରିଛି ଆନ୍ଧ୍ର। ହେଲେ କାଟ୍ରାଗଡ଼ବାସୀ ପ୍ରକଳ୍ପକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରାୟଗଡ଼ା ଏବଂ ଗଜପତିରେ ବି କାଟ୍ରାଗଡ଼ ପ୍ରକଳ୍ପକୁ ନେଇ ଆନ୍ଦୋଳନ ଦାନା ବାନ୍ଧିବାରେ ଲାଗିଛି। ଦେଖନ୍ତୁ ଇଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବିବାଦର ଅନ୍ୟ ନାମ କାଟ୍ରାଗଡ଼ ପ୍ରକଳ୍ପ। ଆଉ ଏ କାଟ୍ରାଗଡ଼ ପ୍ରକଳ୍ପକୁ ନେଇ ରାୟଗଡ଼ା ଜିଲ୍ଲାର ଗୁଣୁପୁର ଓ ଗୁଡାରବାସୀ ଏବେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେବେ ଟ୍ରିବ୍ୟୁନାଲର ରାୟ ପରେ ଆନ୍ଧ୍ରପ୍ରଦେଶ ସରକାର ଏ କାଟ୍ରାଗଡ଼ ପ୍ରକଳ୍ପକୁ କେତେ ଦୂର ଆଗେଇଛି ତାର ସ୍ଥିତି ପରଖିବା ପାଇଁ ଆମେ ଆସି ପହଞ୍ଚିଛୁ କାଟ୍ରାଗଡ଼ ଗ୍ରାମରେ। ଆସନ୍ତୁ ଯିବା ଏହି ପ୍ରକଳ୍ପ ସ୍ଥାନକୁ।
ଚାଲିଛି ବ୍ୟାରେଜ କାମ। ନିୟୋଜିତ ହୋଇଛନ୍ତି ଶ୍ରମିକ ଏବଂ ତଦାରଖ କରୁଛନ୍ତି ଅଧିକାରୀ। କିଛିଦିନ ବନ୍ଦ ରହିବା ପରେ ପୁଣି ଥରେ ଆନ୍ଧ୍ର ଆରମ୍ଭ କରିଛି କାଟ୍ରାଗଡ଼ ପ୍ରକଳ୍ପ କାମ। ଟ୍ରିବ୍ୟୁନାଲ ରାୟ ପରେ ଜୋରସୋରରେ କାମକୁ ଆଗେଇ ନେଉଛି ଆନ୍ଧ୍ର। କାଟ୍ରାଗଡ଼ ଓ ନେରେଡି ବ୍ୟାରେଜକୁ ବିଭାଗୀୟ ଅଧିକାରୀ ଘନ ଘନ ପରିଦର୍ଶନ କରି କାମ ତ୍ୱରାନ୍ୱିତ ପାଇଁ ନିର୍ଦ୍ଦେଶ ଦେଉଛନ୍ତି। କାଟ୍ରାଗଡ଼ରେ ବଂଶଧାରା ନଦୀ ପାଣି ପ୍ରବେଶ ପାଇଁ କେନାଲ କାମ ଚାଲିଥିବା ବେଳେ ନେରେଡିରେ ଚାଲିଛି ବ୍ୟାରେଜ ନିର୍ମାଣ।
नेरेडी बैरेज है, तो इधर एक कैनल बन रहा है जिसका गेट आप देख पा रहे हैं, इधर है, काम चल रहा है। महीना में थोड़ा बारिश की वजह से थोड़ा स्लो था, लेकिन ये महीना में वेदर भी अच्छा है, काम भी बहुत फास्ट चल रहा है। कम से कम 3 महीना तो लगेगा ही, 2-3 महीना। डिपार्टमेंट वाला भी रेगुलर रहता है, कंपनी का इंजीनियर भी रेगुलर रहता है।
କେବଳ ଓଡ଼ିଶା କାହିଁକି, ଆନ୍ଧ୍ରର ଚାଲାକିକୁ ଖୋଦ୍ କାଟ୍ରାଗଡ଼ବାସୀ ବି ବିରୋଧ କରୁଛନ୍ତି। ପ୍ରକଳ୍ପ ହେଲେ ଭବିଷ୍ୟତରେ ଗାଁ ପ୍ରତି ବିପଦ ରହିଥିବା ଅଭିଯୋଗ ହୋଇଛି। 10 ବର୍ଷ ତଳେ ଆନ୍ଧ୍ର ସରକାର ଅତି ଚତୁରତାର ସହ ଚାଷୀଙ୍କ ଜମି ହାତେଇ ନେଇଥିବା ଅଭିଯୋଗ ହୋଇଛି। ଏକର ପିଛା 90 ଲକ୍ଷ ଟଙ୍କା ଏବଂ ଅନ୍ୟ ପ୍ୟାକେଜର ପ୍ରତିଶ୍ରୁତି ଦେଇଥିଲେ ସରକାର, ହେଲେ ତାହା ଏଯାଏଁ ମିଳିନି। ଅନ୍ୟପଟେ କାଟ୍ରାଗଡ଼ ଶ୍ମଶାନରେ ପ୍ରକଳ୍ପ ନିର୍ମାଣ ହେଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେ ଚାଷୀମାନଙ୍କର ପରିସ୍ଥିତି ଭାରି ଦୟନୀୟ ପରିସ୍ଥିତି। ତେଣୁ ସେମାନଙ୍କୁ ଆଉ ଥରେ ପ୍ୟାକେଜ ଦେବାର ବ୍ୟବସ୍ଥା କଲେ ଭଲ ହେଇଥାନ୍ତା।
କିଏ ମଲେ ହଜିଲେ ବି ଶ୍ମଶାନ ନାହିଁ, ସବୁ ସମସ୍ୟା ହେଇଗଲା। ଆମେ ଗାଧେଇବାକୁ ବି ବର୍ଷା ଦିନ ବଡ଼ ଅସୁବିଧା ହେଇଯାଉଛୁ। ସେଥିପାଇଁ କହିଲେ ତାଙ୍କେ କାନରେ ଧରୁନାହାନ୍ତି, ଆମେ ବଡ଼ ଅସୁବିଧା ହେଇଯାଉଛୁ।
ଓଡ଼ିଶାରେ ବଂଶଧାରା 154 କିଲୋମିଟର ପ୍ରବାହିତ ହେଉଥିବା ବେଳେ 81 କିଲୋମିଟର ଆନ୍ଧ୍ରରେ ପ୍ରବାହିତ ହେଉଛି। 1962 ମସିହା ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ଚୁକ୍ତି ଅନୁସାରେ ଉଭୟ ରାଜ୍ୟ ସମ ପରିମାଣର ଜଳ ବ୍ୟବହାର କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ 1974ରେ ହୀରାମଣ୍ଡଳ ନିକଟରେ ବ୍ୟାରେଜ ନିର୍ମାଣ କରିଥିଲା ଆନ୍ଧ୍ର। ଚୁକ୍ତି ଖିଲାପ କରି 2010 ମସିହାରେ କାଟ୍ରାଗଡ଼ ନିକଟରେ ନିର୍ମାଣ କାମ ଆରମ୍ଭ କଲା ପୁଣି ଆନ୍ଧ୍ର। ପ୍ରକଳ୍ପ ହେଲେ ପଟୁମାଟି ନଦୀ ଗର୍ଭରେ ପଡ଼ି ନଦୀ ଶଯ୍ୟା ଉଚ୍ଚ ହେବା ଆଶଙ୍କା ରହିଛି।
ଫଳରେ ଉପର ମୁଣ୍ଡରେ ଥିବା ଗୁଣୁପୁର, ଗୁଡ଼ାରୀ ସମେତ ଅନ୍ୟ ସହର ପ୍ରତି ବନ୍ୟା ବିପଦ ଦେଖାଦେବ। ତେଣୁ ଓଡ଼ିଶା ସରକାର ପାଣିଡଙ୍ଗର ନିକଟରେ ବ୍ୟାରେଜ କାମ ଆରମ୍ଭ କରିବାକୁ ଦାବି ହୋଇଛି। ଏହାସହ କାଟ୍ରାଗଡ଼ ପ୍ରକଳ୍ପକୁ ନେଇ ଆଗକୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଗୁଣୁପୁର ବାସିନ୍ଦା।
ଖରାକାଳ ପାଣି ପିଇବା ପାଇଁ ପାଣି ମିଳିବନି, ଚାଷ ପାଇଁ ମଧ୍ୟ ପାଣି ମିଳିବନି, ଆଉ ବର୍ଷା କାଳ ବି ବନ୍ୟା ହେବାର ସମ୍ଭାବନା ବେଶୀ ଅଛି, ବେଶୀ ବନ୍ୟାରେ କ୍ଷତିଗ୍ରସ୍ତ ହେବା।
ଇମିଡିଏଟ୍ ସରକାରଙ୍କର ଦାୟିତ୍ୱ ହେଲା ଆମକୁ ପାଣି ଯୋଗାନ୍ତୁ ଆଉ ଇଏ ଅର୍ଡରକୁ ଚ୍ୟାଲେଞ୍ଜ କରନ୍ତୁ ସୁପ୍ରିମକୋର୍ଟକୁ ଯାଇକି।
ବିବାଦ ଆଉ ବିପଦର ଦୋଛକିରେ ପେଶି ହୋଇଯାଇଛନ୍ତି ଓଡ଼ିଶାବାସୀ। ତେବେ ଏହି କାଟ୍ରାଗଡ଼ ପ୍ରକଳ୍ପ ନିର୍ମାଣ ହେଲେ ରାୟଗଡ଼ା ଜିଲ୍ଲାର ଗୁଣୁପୁର ଓ ଗୁଡ଼ାରୀ ଅଞ୍ଚଳର ବାସିନ୍ଦା କେତେ କ୍ଷତି ସହିବେ ତାହା ସମୟ କହିବ। ବିବାଦୀୟ କାଟ୍ରାଗଡ଼ ପ୍ରକଳ୍ପ ଅଞ୍ଚଳରୁ ନିରଞ୍ଜନ ପାଳ, ETV news.
Puri ଶ୍ରୀମନ୍ଦିରରେ ଟେଣ୍ଡର ଶବ୍ଦକୁ ନେଇ ଉତ୍ତେଜନା। ହବିଷ୍ୟାଳିଙ୍କୁ କାର୍ତ୍ତିକ ବ୍ରତ ସମୟରେ ଏକ ମାସ ପାଇଁ ମହାପ୍ରସାଦ ଯୋଗାଇ ଦେବା ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଟେଣ୍ଡର କରାଯାଇଛି। ଟେଣ୍ଡର ଶବ୍ଦଟି ଧର୍ମୀୟ ଭାବନା ବିରୋଧୀ ଏବଂ ଏହାକୁ ନ ହଟାଇବା ଯାଏଁ ମହାପ୍ରସାଦ ଦିଆଯିବ ନାହିଁ ବୋଲି ନୋଟିସ୍ ଜାରି କରିଛି ମହାସ୍ୱାର ନିଯୋଗ। ଅନ୍ୟପଟେ ସରକାରୀ ଅଡିଟ୍ ବ୍ୟବସ୍ଥା ପାଇଁ ଟେଣ୍ଡର ଶବ୍ଦ ବ୍ୟବହାର କରାଯାଇଛି ବୋଲି ସଫେଇ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତରବରିଆ ଭାବେ ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରିଛନ୍ତି। ଟେଣ୍ଡର ଶବ୍ଦ ହଟାଯାଇ ସମାନ ଅର୍ଥବୋଧକ ଶବ୍ଦ ବ୍ୟବହାର କରାଯିବ ବୋଲି କୁହାଯାଇଛି।
ଟେଣ୍ଡର କୋଉଠି ହୁଏ? ରାସ୍ତାଘାଟ, ନଳା ନର୍ଦ୍ଦମା, ବନ୍ଧ, ବାଡ଼ି, ଜଙ୍ଗଲ, ଖଣି, ଖାଦାନ, ଏସବୁ କୋଇଲା, ଏସବୁ ଟେଣ୍ଡର ହୁଏ। ମହାପ୍ରସାଦ କ'ଣ ଟେଣ୍ଡର ହବ? ଆପଣ ଆପୋଷ ଆଲୋଚନା ମଧ୍ୟରେ ମହାପ୍ରସାଦଟାକୁ ବିତରଣ କରିବା ଉଚିତ। ଆମେ ଆମର ଜୀବନରେ କେବେ ଶୁଣିନୁ ମହାପ୍ରସାଦ ଟେଣ୍ଡର ହବା।
ହିନ୍ଦୁ ଧର୍ମକୁ ଏଇଟା ଗୋଟେ ଇଏ ନିନ୍ଦନୀୟ। ଆଉ ଏଇଟା ମୁଁ ଏକୁ ସମର୍ଥନ କରୁନି। ଟେଣ୍ଡରକୁ ତାକୁ ସମର୍ଥନ କରୁନି। ଟେଣ୍ଡରଟା ୱାର୍ଡଟା ଉଠେଇ ଦେଇକିରି ତାକୁ କେମିତି ଗୋଟେ କ'ଣ କରିବା, ଗୋଟେ ବସିକିରି ତାକୁ ଗୋଟେ ଆଲୋଚନା ମଧ୍ୟ ତାକୁ ମୁଖ୍ୟ ପ୍ରଶାସନ କରିବା।
ଆଜି ସେଇ ବିଷୟରେ ଆମେ ତାଙ୍କୁ କହିଲୁ ଯେ ଆପଣମାନେ ଆଉ ଥରେ ନିଯୋଗରେ ଆଲୋଚନା କରି ଏ ଯେଉଁ ଟେଣ୍ଡର ଶବ୍ଦଟା ହୁଏତ ଉଠାଇ ଦେଇପାରିବା, ଟେଣ୍ଡର ବଦଳରେ ଆଉ କ'ଣ ଗୋଟେ ବ୍ୟବହାର କରିବା, କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ହବିଷ୍ୟାଳିଙ୍କ ପାଇଁ ଆମକୁ ଗୋଟେ କମ୍ପିଟେଟିଭ୍ ପ୍ରୋସେସ୍ ମଧ୍ୟ ଫଲୋ କରିବାକୁ ପଡ଼ିବ, ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍, ଯେଉଁଟାକି ଆମକୁ ଆଇନ ଅନୁସାରେ କରିବାକୁ ପଡ଼ିବ। ତେଣୁ ତାଙ୍କୁ ଆଜି ଆମେ ବୁଝେଇଛୁ, ସେମାନେ ସେ ସମ୍ପର୍କରେ ଆଲୋଚନା କରିକି ଆମକୁ ପୁଣି।
କୋରାପୁଟ ଜିଲ୍ଲାରେ ତେଜୁଛି ଘରୋଇ ବସ୍ ମାଲିକ ସଂଘ ବିବାଦ। ବସ୍ ମାଲିକଙ୍କୁ ଆକ୍ରମଣ ନେଇ ମୁହାଁମୁହିଁ ଜଗତଜନନୀ ବସ୍ ମାଲିକ ଓ ଘରୋଇ ବସ୍ ମାଲିକ ସଂଘ। ଜଗତଜନନୀ ବସ୍ ମାଲିକ ସଂଘ ମାଲିକଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି ଏବଂ ସେପଟେ ପାଲଟା ଅଭିଯୋଗ ଆଣିଛି ଘରୋଇ ବସ୍ ମାଲିକ ସଂଘ। ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ ଉଭୟ ସଂଘ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛି ଜଗତଜନନୀ ମାଲିକ ସଂଘ। ସେହିପରି ବସ୍ ବନ୍ଦ ପାଇଁ ଚେତାବନୀ ଦେଇଛି ଘରୋଇ ବସ୍ ମାଲିକ ସଂଘ।
କହିଲା ଗାଡ଼ି ସାଇଡ଼ କର, ମୁଁ ପଳେଇ ଯାଉଛି, ଗାଡ଼ି ଛାଡ଼ି କରିଦେବି, ପଳେଇ ଯାଉଛି ବୋଲି କହିଲା ବେଳକୁ ମୋତେ ଟିକେ ଖରାପ ଭାଷାରେ, କେଉଁ ଭାଷାରେ ଗାଳି କଲା। ମୁଁ କହିଲି ତୁମେ ଜଣେ ଏଠିକାର ପିଲା ହେଇକି କାହିଁକି ଗାଳି କରୁଛ? କଥା ଏତିକି। କେନାଲ ରାସ୍ତାରେ ମୋର ଫ୍ୟାକ୍ଟ୍ରି ଆଡ଼େ ଯାଉଥିଲି, ମୋତେ ତିନି ଜଣ ପିଲା ମୋ ଗାଡ଼ିକୁ ଅଟକେଇଲେ। ଅଟକେଇକି ଜଣେ ଧଡ଼କ ଉଠେଇକି ମୋ ଗାଲକୁ ଢୁଇ ଚାପଟା ପକେଇଲା।
ଅଜୟ କୁମାର ରାଉତଙ୍କ ନାଁରେ ବସ୍ ନାହିଁ। ଏମାନେ ସବୁ ବସ୍ ନଥିବା ମାଲିକମାନେ, ଲୋକମାନେ ଗୋଟେ ମିଶି ତାଙ୍କ ଗୋଟେ ସଂଘ କରିଛନ୍ତି। ଆମର ବସ୍ ମାଲିକ ଯେଉଁ ବାଲା ରାଉ ପାତ୍ରଙ୍କୁ ଗୋଡ଼େଇ ଗୋଡ଼େଇ ଯେଉଁ ମାଡ଼ ମାରିଲେ, ତାହିଁରେ ମୁଖ୍ୟ ଖଳନାୟକ ହେଉଛି ସୁଜିତ କୁମାର ରାଉତ। ପ୍ରକୃତରେ ଖଳନାୟକ କିଏ ତାକୁ ଦୋଷୀକି ପଦାକୁ ବାହାର କରାଯାଉ। ଯଦି ଏଗୁଡ଼ାକ ବାହାର ନ କରିବେ ତାହେଲେ ଆମେ ବସ୍ ମାନେ ବନ୍ଦ କରିଦେବୁ, ଆମେ ମଧ୍ୟ ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ ହେବୁ।
ଅଜୟ ରାଉତଙ୍କ ରିପୋର୍ଟ ଉପରେ ଘରୋଇ ବସ୍ ମାଲିକ ସଂଘର 2 ଜଣ ଟାଇମ୍ କିପର ପିଲା ତାଙ୍କୁ ଅଟକେଇକି ମାଡ଼ ମାରିଲେ ବୋଲି ଘରୋଇ ବସ୍ ମାଲିକ ସଂଘର ଜଣେ ମାଲିକଙ୍କ ଉପରେ ଅପରପକ୍ଷର ପ୍ରରୋଚନାରେ ପଡ଼ି 2 ଜଣ ଭଡ଼ାଟିଆ ଗୁଣ୍ଡା ବାଡ଼େଇଲେ। ତାରି ଉପରେ ମଧ୍ୟ ଆଉ ଗୋଟେ କେସ୍ ହେଲା। ଉଭୟ କ୍ଷେତ୍ରରେ ପୋଲିସ ତଦନ୍ତ କରି ଦୋଷୀମାନଙ୍କୁ ଗିରଫ କରିକି କୋର୍ଟ।
ଛତ୍ରପୁର କାଉନସିଲରଙ୍କ ହତ୍ୟା ଘଟଣାର ପ୍ରତିବାଦ କରି ରାଜଧାନୀରେ ବିଜେଡିର କ୍ୟାଣ୍ଡେଲ ଶୋଭାଯାତ୍ରା। ସ୍ୱର୍ଗତ ଲକ୍ଷ୍ମୀ ଦତ୍ତଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ରାଲିର ଆୟୋଜନ କରିଛି ଛାତ୍ର ଓ ଯୁବ ବିଜେଡି। ଶୋଭାଯାତ୍ରାରେ ଶତାଧିକ ବିଜେଡି କର୍ମୀ ସାମିଲ ହୋଇ ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ଯାଇଥିଲେ। ଶୁକ୍ରବାର ଗଞ୍ଜାମ ଜିଲ୍ଲା ଛତ୍ରପୁର ଏନ୍ଏସିର 6 ନମ୍ବର ୱାର୍ଡ କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ରାଜନୈତିକ କାରଣରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ସିସିଟିଭି ଫୁଟେଜ ଆଧାରରେ ତନାଘନା ଚଳାଇଛି ଗଞ୍ଜାମ ପୋଲିସର 3ଟି ସ୍ୱତନ୍ତ୍ର ଟିମ୍।
ବାଲେଶ୍ୱର ସହର ବିଦ୍ୟୁତ ବ୍ୟବସ୍ଥାର ହେବ ପୁନରୁଦ୍ଧାର। ବିଭିନ୍ନ ସ୍ଥାନରେ ଦୁର୍ବଳ ଅବସ୍ଥାରେ ଥିବା ବିଦ୍ୟୁତ ଖୁଣ୍ଟ ଓ ଟ୍ରାନ୍ସଫର୍ମର ପରିବର୍ତ୍ତନ ହେବା ସହ ଗଳିକନ୍ଦିରେ ଝୁଲି ପଡ଼ିଥିବା ତାରର କରାଯିବ କେବଲିଂ। ପୁରୁଣା ଷ୍ଟ୍ରିଟ୍ ଲାଇଟ୍ ସ୍ଥାନରେ ଲାଗିବ ନୂଆ ଏଲ୍ଇଡି ବଲ୍ବ। ଏଥିପାଇଁ 53 କୋଟି ଟଙ୍କା ବ୍ୟୟରେ ବିଦ୍ୟୁତ ବ୍ୟବସ୍ଥାର ପୁନରୁଦ୍ଧାର କରାଯିବ ବୋଲି ସୂଚନା ଦେଇଛନ୍ତି ସଦର ବିଧାୟକ। ତେବେ ଦୁର୍ଗାପୂଜା ପରେ ମରାମତି କାମ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ବାଲେଶ୍ୱର ପୌରାଧ୍ୟକ୍ଷ।
ଆପଣ ଦେଖନ୍ତୁ, ଆପଣ ଗୁଲେଇଠୁ ଆମ ବସଷ୍ଟାଣ୍ଡ ପର୍ଯ୍ୟନ୍ତ କୌଣସି ତାର ତ ଠିକ୍ ନାହିଁ। ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଅଛି, ତାର ଯେଉଁ କହୁଛନ୍ତି 53 କୋଟି ଟଙ୍କା ଆସିଛି, କ'ଣ କାମ ହେଉଛି? କାମ କିଛି ନାହିଁ। ଆଉ ଆପଣ ଦେଖନ୍ତୁ, 24 ଘଣ୍ଟା ଲାଇନ୍ କଟା ହେଉଛି, ମିନିମମ୍ ସେଠୁ 12 ଘଣ୍ଟାରୁ 14 ଘଣ୍ଟା।
53 କୋଟି ଟଙ୍କାର ଗୋଟେ ବିଦ୍ୟୁତର ସମସ୍ୟାକୁ ଦୂର କରିବା ପାଇଁ ପଇସା ଅଲରେଡ଼ି ସ୍ୟାଙ୍କସନ୍ ହେଇଛି, ଟେଣ୍ଡର ଦିଆହେଇଛି, କାର୍ଯ୍ୟ ଆରମ୍ଭ ହେଇଛି। କେବଲିଂ ହେବ, ସବୁ ପୋଲ ଗୁଡ଼ିକ ଚେଞ୍ଜ ହେବ ଏବଂ ଆଉ ଗୋଟେ ସଂସ୍ଥା କରାହେଇଛି, ସବୁ ଯେତେ ଲାଇଟ୍ ଗୁଡ଼ିକ ତାର ଏଲଇଡି କରଣ କରାଯିବ।
କିଛି ଜାଗାରେ ଯେଉଁଗୁଡ଼ା ପୁରା ଆପଣଙ୍କର ଯେଉଁ ଖୁଣ୍ଟ କଥା କହୁଛନ୍ତି ଦୁର୍ବଳ ହେଇଥିଲା ବା ଭଲ ଅବସ୍ଥାରେ ନାହିଁ, ସେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। 300 ନୂଆ ଟ୍ରାନ୍ସଫର୍ମର ମଧ୍ୟ ଲାଗିବାର ବ୍ୟବସ୍ଥା କରାଯାଉଛି।
ସପ୍ତମ ବେତନ କମିଶନରେ ଅସଙ୍ଗତିକୁ ନେଇ ପଶ୍ଚିମ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ଡାକରା। ଏନେଇ ବଲାଙ୍ଗୀରର କଦଳୀମୁଣ୍ଡାଠାରେ ସମ୍ବଲପୁର, ବରଗଡ଼, ସୋନପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସପ୍ତମ ବେତନ କମିଶନଙ୍କ ସୁପାରିଶକୁ ପ୍ରତ୍ୟାଖ୍ୟାନ କରିବା ସହ ପେ ବ୍ୟାଣ୍ଡ 2 ଅନୁଯାୟୀ ଦରମା ପ୍ରଦାନ ଦାବି କରିଛି ସଂଘ।
ସେଭେନ୍ଥ ଫିଟମେଣ୍ଟ କମିଟିରେ ବି ଆମେ ଠକାମିର ଶିକାର ହେଇଛୁ। ତ ଓଡ଼ିଶା ସରକାରଙ୍କର ଗୋଟେ ମାନେ ଭ୍ରାନ୍ତ ଧାରଣା ଅଛି ଯେ ଏଇ ପ୍ରାଥମିକ ଶିକ୍ଷକ ସଦାବେଳେ ଚୁପ୍ ରହେସନ୍, ଏଥର ବି ଚୁପ୍ ରହିବେ। କିନ୍ତୁ ଆମେ ଓଡ଼ିଶା ସରକାରକେ ଏଥର ଦେଖେଇଦେମୁ ଯେ ଆମେ ଆଉ ପ୍ରାଥମିକ ଶିକ୍ଷକ ସଂଘ ଚୁପ୍ ନାଇଁ ରହେ। ବ୍ଲକ ସ୍ତରରେ ଆନ୍ଦୋଳନ ହେବା, ଜିଲ୍ଲା ସ୍ତରରେ ଆନ୍ଦୋଳନ ହେବା, ଏପରିକି ଷ୍ଟେଟ୍ ସ୍ତରରେ ବି ଆନ୍ଦୋଳନ ହେବା। ଆଉ ଆମେ ଆମ ନ୍ୟାଯ୍ୟ ଦାବି ପାଇବାର ତକ ଆମେ ଆମର ସଂଗ୍ରାମ ଜାରି ରଖୁ।
ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ବନ୍ଦର ନଗରୀ ପାରାଦୀପ। ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁସଜ୍ଜିତ ମେଢ଼, ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର। ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ବିଶ୍ୱକର୍ମାଙ୍କ ଆରାଧନା। କଳସ ଶୋଭାଯାତ୍ରା ପରେ ବିଧି ଅନୁସାରେ ଆରମ୍ଭ ହୋଇଛି ପୂଜା କାର୍ଯ୍ୟ। ଚଳିତ ବର୍ଷ ସହରର 29ଟି ମଣ୍ଡପରେ ଆୟୋଜିତ ହେଉଛି ପୂଜା। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ପୌର ପରିଷଦ ପକ୍ଷରୁ ସୂଚନା କେନ୍ଦ୍ର ଓ ଜଳ ପରିମଳ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। 7 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପୂଜାକୁ ବିଶେଷ ଆକର୍ଷଣୀୟ କରିବାକୁ ବିଭିନ୍ନ ପୂଜା କମିଟି ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ସନ୍ଧ୍ୟା ନଇଲା ପରେ ବିଭିନ୍ନ ପୂଜା ପେଣ୍ଡାଲରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ଓଡ଼ିଶା ପ୍ରସିଦ୍ଧ ପାରାଦୀପ ବିଶ୍ୱକର୍ମା ପୂଜା ଏ ଅଞ୍ଚଳ ଏକ ଗଣପର୍ବ। ଏଠି ଜିଲ୍ଲା ପ୍ରଶାସନ, ବନ୍ଦର ପ୍ରଶାସନ, ପୌର ପ୍ରଶାସନ ଏବଂ ସମସ୍ତଙ୍କ ମିଳିତ ସହଯୋଗ, ତା ସହିତ ଯେଉଁ ପୂଜା ଅନୁଷ୍ଠାନ ମାନେ ଅତି ନିଷ୍ଠାର ସହିତ, ତ୍ୟାଗର ସହିତ ପୂଜା ମଣ୍ଡପମାନ ପ୍ରତିଷ୍ଠା କରିଛନ୍ତି, ସମସ୍ତଙ୍କ ମିଳିତ ସହଯୋଗରେ ପାରାଦୀପ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଥାଏ। ଏହି ପୂଜା 8 ଦିନ ଧରି ଏ ବର୍ଷ ଚାଲିବ।
ପାଖାପାଖି ପାରାଦୀପ ବନ୍ଦରରେ 25 ଗୋଟି ମେଢ଼, 26 ଗୋଟି ମେଢ଼ ହେଲେ ବି ପ୍ରତିବର୍ଷ ଆମ ଜଗତସିଂହପୁର ଜିଲ୍ଲା ଟ୍ରକ୍ ଆସୋସିଏସନ୍ ମେଢ଼ ସର୍ବପ୍ରଥମ ହୁଏ ଏବଂ ପୂଜା କମିଟି ସମସ୍ତ ସଭ୍ୟ ତାର ସମସ୍ତ ପ୍ରକାର ସହଯୋଗ କରନ୍ତି।
ବଲାଙ୍ଗୀରରେ ଅନୁଷ୍ଠିତ ହୋଇଯାଇଛି ନୂଆଖାଇ ଭେଟଘାଟ। କୋଶଳ ସମନ୍ୱୟ ସମିତି ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ବଲାଙ୍ଗୀର, ସୋନପୁର ଓ ଟିଟଲାଗଡ଼ ସାଂଗଠନିକ ଜିଲ୍ଲାର ବହୁ କବି, ଲେଖକ ଓ ଯୁବବର୍ଗ ଯୋଗ ଦେଇଥିଲେ। ନୂଆଖାଇ ଭେଟଘାଟ ସହ ଏକ ବୈଠକର ମଧ୍ୟ ଆୟୋଜନ ହୋଇଥିଲା। ବୈଠକରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି କରି ନଭେମ୍ବର 25ରେ ବଲାଙ୍ଗୀର ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଚାଲିଛି ଷୋଡ଼ଶ ଉପଚାର ପୂଜାର୍ଚ୍ଚନାରେ ମୁଖରିତ ଶକ୍ତିପୀଠ। ଅଳ୍ପ କେଇଦିନର ଅପେକ୍ଷା, ପୂଜା ପେଣ୍ଡାଲରେ ଆବିର୍ଭାବ ହେବେ ମା ଦୁର୍ଗା। ପୂଜା ଆୟୋଜନକୁ ଶେଷ ସ୍ପର୍ଶ ଦେଉଛନ୍ତି ଆୟୋଜକ। ଗୋଟିଏ ପଟେ କଳାହାଣ୍ଡିରେ ମା ମାଣିକେଶ୍ୱରୀ ପୀଠରେ ବଳିକୁ ନେଇ ପୁଣି ବିବାଦ ଘନେଇଛି। ଏପଟେ ବୌଦ୍ଧରେ ଜମିଛି ଶାରଦୀୟ ପୂଜା ପ୍ରସ୍ତୁତି। ଆସନ୍ତୁ ଦେଖିବା ଦୁର୍ଗାପୂଜା ସମ୍ପର୍କିତ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଆସୁଛନ୍ତି ମା। କଳାହାଣ୍ଡିର ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପ୍ରସ୍ତୁତି ବୈଠକରେ ଉତ୍ତେଜନା। ଚଳିତ ଥର ମଧ୍ୟ ପଶୁ ବଳି ବନ୍ଦ ନେଇ ପ୍ରଶାସନର ଅନୁରୋଧକୁ ମାନିନାହାନ୍ତି ସ୍ଥାନୀୟ ଲୋକେ। ଛତର ଯାତ୍ରାର ନୀତି ନିର୍ଘଣ୍ଟ ଓ ସୁରକ୍ଷା ବ୍ୟବସ୍ଥା ଉପରେ ବୈଠକରେ ବିଶେଷ ଆଲୋଚନା କରାଯାଇଥିଲା। ହେଲେ ବଳି ପ୍ରଥା ବନ୍ଦ ପ୍ରସଙ୍ଗ ଉଠିବା ମାତ୍ରେ ଏହାକୁ ବିରୋଧ କରିଥିଲେ ଲୋକେ। ଶାକ୍ତ ପରମ୍ପରା ଅନୁଯାୟୀ ମା ମାଣିକେଶ୍ୱରୀଙ୍କ ପୂଜା ହେଉଥିବାରୁ ପଶୁ ବଳି କରିବା ସମ୍ଭବ ନୁହେଁ ବୋଲି ମତ ପ୍ରକାଶ ପାଇଛି। ସେପଟେ ଛତର ଯାତ୍ରାରେ ରାଜରାସ୍ତାରେ ବଳି ପ୍ରଥା ବନ୍ଦ ପାଇଁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏନେଇ ଆସନ୍ତାକାଲିଠାରୁ ଜିଲ୍ଲାର ବିଭିନ୍ନ ଥାନା ଓ ସଂଗଠନ ପକ୍ଷରୁ ସଚେତନତା ରାଲି ଅନୁଷ୍ଠିତ ହେବ ବୋଲି ଏସ୍ପି କହିଛନ୍ତି।
ଯଦି କଳାହାଣ୍ଡିର ଲୋକ ଯଦି 33 କୋଟି ଦେବତାକେ ଛାଡ଼ିକରି ଯଦି ମାନୁଛନ୍ ଜଣକେ, ସେଟା ହଉଛି ମା ମାଣିକେଶ୍ୱରୀ। ଆଉ ଇଏ ଯେନ୍ ବଳି ପ୍ରଥା ନାଁରେ ଯେନ୍ ଜନସ୍ୱାର୍ଥ ମାମଲା ଛତରର 15 ଦିନ ଆଗରୁ କରୁଛନ୍, ଏଇଟା ସେମାନଙ୍କର ନାଁକେ ଲୋକଙ୍କର ସାମ୍ନାରେ ଆଣବା ଲାଗି କରୁଛନ୍। କଳାହାଣ୍ଡି ବଞ୍ଚିଛେ ମା ମାଣିକେଶ୍ୱରୀ ଲାଗି। ବଳି କିଏ ବି ବନ୍ଦ ନାଇଁ କରିପାରେ।
ପୁଲିସ ଡିପ୍ଲୟମେଣ୍ଟ ସିଭିଲ କ୍ଲୋଥରେ ରହିବ। ଯେଉଁ ବି ଆଣ୍ଟି ସୋସିଆଲ ଏମିତି ଇରେଗୁଲାର ୟା ଇନଡିସିପ୍ଲିନ ଲୋକ ରହିବେ, ତାଙ୍କ ଉପରେ ଆମ ଷ୍ଟ୍ରିକ୍ଟ ୱାଚ୍ ରହିବ। ତାପରେ କିଛି ମେଜର ଜାଗାରେ ଆମେ ସିସିଟିଭି ବନ୍ଦୋବସ୍ତ କରିବୁ। ପଶୁ ବଳି ଆଉ କିଛି ବଳି ହେବା କଥା ନାହିଁ। ଆଉ ଆମେ ମେସେଜ ସମସ୍ତଙ୍କୁ ପାସ୍ କରୁଛୁ। ଏବେ ଆଜି ମିଟିଂରେ ବି ସମସ୍ତଙ୍କୁ ଇଏ ହେଉଛି ବୁଝା ହେଲା। ଆଉ ସୋସିଆଲ ଆୱେରନେସ୍ ପ୍ଲସ୍ କ୍ୟାମ୍ପେନ୍ ଆମେ କରିବୁ।
ଏକ ବଡ଼ ଖବରକୁ ଆସିବା। ବାଣୀବିହାରରେ ବୋମା ମାଡ଼। ଆଜି ସନ୍ଧ୍ୟାରେ ବାଣୀବିହାର ଛାତ୍ରୀ ନିବାସରେ ବୋମା ମାଡ଼ ହୋଇଛି। କ୍ୟାମ୍ପସ ପରିସରରେ ଥିବା 5 ଏବଂ 7 ନମ୍ବର ଛାତ୍ରୀ ନିବାସ କାନ୍ଥକୁ ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଘଟଣା ପରେ ଅଶାନ୍ତ ହୋଇଉଠିଛି ବାଣୀବିହାର। ସୁରକ୍ଷା ଦୃଷ୍ଟିକୋଣରୁ କ୍ୟାମ୍ପସରେ 144 ଧାରା ଜାରି କରିବା ସହ ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆଙ୍କ ସମେତ ବରିଷ୍ଠ ପୋଲିସ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୋଲିସ ଓ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। କିଛି ଛାତ୍ରଙ୍କୁ ଅଟକ ରଖିଛି ପୋଲିସ। ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳକୁ ନେଇ ବୋମାମାଡ଼ ହୋଇଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ବର୍ତ୍ତମାନ ଯେଉଁ ବୋମା ମାଡ଼ ଘଟିଛି ବାଣୀବିହାର କ୍ୟାମ୍ପସ ପରିସରରେ, କଣ ଅନୁମାନ କରାଯାଉଛି? ନିର୍ବାଚନୀ ହିଂସା ନା ଅନ୍ୟ କୌଣସି କାରଣରୁ ଦୁର୍ବୃତ୍ତମାନେ ଏହି ବୋମା ମାଡ଼ କରିଥାଇ ପାରନ୍ତି?
ବର୍ତ୍ତମାନ ଆମେ ଗୋଟେ ମେଜର କଥା ହଉଛି ଯେ ଦୁର୍ବୃତ୍ତ ଭିତରକୁ ଯିବ କେମିତି? ଆପଣ ଭିତରେ ବଡ କ୍ୟାମ୍ପସ 450 ଏକର, ଏଡେ ବଡ ଏକର ଭିତରେ ଚାରିପଟରେ ବ୍ୟାପକ ଫୋର୍ସ ମୁତୟନ, ତା ସହିତ ସିକ୍ୟୁରିଟି ମୁତୟନ, ଭିତରେ କିଏ ବୋମା ମାଡ଼ କରୁଛି ତାକୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ। କିନ୍ତୁ ବର୍ତ୍ତମାନ ଅପଡେଟ୍ ହଉଛି ଏଇ ଜାଗାରେ 144 ଧାରା ଜାରି କରାଯାଇଛି, 144 ଜାରି କରାଯାଇଛି। ଯେତେ ଲୋକ ଯେତେ ପିଲା ଗ୍ୟାଦରିଂ ଥିଲେ ଏଇ ଜାଗାରେ ସମସ୍ତଙ୍କୁ ହଟେଇ ଦିଆଯାଇଛି, ବ୍ୟାପକ ଫୋର୍ସ ମୁତୟନ କରାଯାଇଛି ଏବଂ ଭିତରେ ମଧ୍ୟ ଯାହା କୁହାଯାଉଛି କଣ୍ଟ୍ରୋଲ କରିବା ପାଇଁ ବହୁତ ଫୋର୍ସ ମୁତୟନ କରାହେଇଛନ୍ତି। କିନ୍ତୁ ଏଇ ଜାଗାରେ କାହାକୁ ରଖେଇ ଦିଆଯାଉନାହିଁ। ବର୍ତ୍ତମାନ ଆପଣ ଦେଖୁଥିବେ ସାମଗ୍ରିକ ଭାବରେ ଏଇ ଜାଗାରେ ଖାଲି ଫୋର୍ସ ମୁତୟନ କରାହେଇଛନ୍ତି। ଏବଂ ଆମେ ଯାହା ବର୍ତ୍ତମାନ ଖବର ପାଇଲୁ ଯେ ଲେଡିଜ୍ ହଷ୍ଟେଲ 2 ନମ୍ବର ପାଖରେ ମଧ୍ୟ ଗୋଟେ ବୋମା ମାଡ଼ ହେଇଛି। ଏବଂ ପ୍ରମୁଖ କଥା ହେଉଛି ଯେ କିଏ ବୋମା ମାଡ଼ କରୁଛି, ତାର ଉଦ୍ଦେଶ୍ୟ କ'ଣ ରହିଛି ସାମଗ୍ରିକ ଭାବରେ ଏବଂ ତାର ଉଦ୍ଦେଶ୍ୟକୁ ନେଇକରି କେତେ ଦୂର ସେ ସାଧିତ ହବ, ତାର ଉଦ୍ଦେଶ୍ୟ ସଫଳ ହେଇପାରିବ, ତାକୁ ନେଇ ପ୍ରଶ୍ନବାଚୀ। ଆମ ସାଙ୍ଗରେ ଅଭିଳାଷ ପଣ୍ଡା ଅଛନ୍ତି, ରାଜ୍ୟ ସମ୍ପାଦକ ଏବିଭିପି। କ'ଣ କହିବାକୁ ଚାହିଁବ, ଏ ବୋମା ମାଡ଼ କିଏ କରଉଛି, ସାମଗ୍ରିକ ଭାବରେ ଏ ସବୁର କାର୍ପଟଦାର କିଏ, ତାର ଉଦ୍ଦେଶ୍ୟ କ'ଣ ଏବଂ ତମେ କ'ଣ ଚାହୁଁଛ?
ଦେଖନ୍ତୁ, ଗଲା କାଲି ଯେମିତି ନୋମିନେସନ ରାଲି ସ୍ପଷ୍ଟ କରିଦେଲା ଯେ ଏବିଭିପି ସପକ୍ଷରେ ଛାତ୍ର ସମର୍ଥନ ରହିଛି ଏବଂ ଏବିଭିପି ଜିତିବାକୁ ଯାଉଛି। ତେଣୁ ବାଣୀବିହାରର ଇତିହାସ ଯେମିତି କହୁଛି ଯେ ଯେବେ ଏବିଭିପି ଜିତିବାର ଥାଏ ସେବେ ନିର୍ବାଚନ ବନ୍ଦ ହେଉଛି। ଆଜି ତାର ଅନ୍ୟ ଏକ ପ୍ରତିଫଳନ ଏଇଟା।
କିନ୍ତୁ ଅଭିଳାଷ, ଭିତରେ ଛାତ୍ର ବିଜେଡିର ଭଲ ଦବଦବା ରହିଛି, ସେମାନେ ଆରମ୍ଭରୁ ଗ୍ରାସରୁଟ୍ର ସଂଗଠନ ଷ୍ଟ୍ରଙ୍ଗ କରିଛନ୍ତି।
ଏବଂ
ଆପଣ କେମିତି କହିବେ ଯେ ତାଙ୍କର ୱିକ୍ ଅଛନ୍ତି ବୋଲି ସେମାନେ?
ଦେଖନ୍ତୁ, ଏଇଟା ଗୋଟେ ବାହାରର ପରସେପସନ୍ ଥିଲା ଏବଂ ସେମାନେ ଓଭର କନଫିଡେଣ୍ଟ ହେଇକି ମଧ୍ୟ ଏଇଟା କଥା ଭାବୁଥିଲେ। କିନ୍ତୁ ଗଲାକାଲି ନୋମିନେସନ୍ ରାଲିରେ ଯେତେବେଳେ ଆମର ଷ୍ଟୁଡେଣ୍ଟ ନୋମିନେସନ୍ ରାଲିରେ 130 ଏବଂ ତାଙ୍କ ଷ୍ଟୁଡେଣ୍ଟ 120, ଏଇ ପ୍ରକାର ଗୋଟେ ରେସିଓ ରହିଲା, ତେଣୁ ସେଥିରେ ସେମାନଙ୍କର ମନୋବଳ ଭାଙ୍ଗି ଯାଇଛି, ତାଙ୍କ ଛାତ୍ର ନେତୃତ୍ୱଙ୍କର ମନୋବଳ ଭାଙ୍ଗି ଯାଇଛି।
ଯାହା ଅଭିଳାଷ କହୁଥିଲେ, ରାଜ୍ୟ ସମ୍ପାଦକ ଏବିଭିପିର କହିବା କଥା ଯେ ଯେହେତୁ ବିସିଜେଡିର ବିଜୁ ଛାତ୍ର ଜନତା ଦଳର ମନୋବଳ ଭାଙ୍ଗି ଯାଇଛି, ତାହେଲେ ସେମାନେ କରୁଛନ୍ତି। କିନ୍ତୁ ସାମଗ୍ରିକ ଭାବେ କେହି ସ୍ପଷ୍ଟ କରିପାରୁନାହାନ୍ତି କିଏ କରଉଛି। ପୋଲିସ ମଧ୍ୟ ସଜାଗ ରହିଛି। କିନ୍ତୁ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଯେଉଁମାନଙ୍କ ସପକ୍ଷରେ ଜନମତ ଯାଉନାହିଁ, ପିଲାଙ୍କର ମତ ଯାଉନାହିଁ, ସେମାନେ ବୋଧହୁଏ ଚାହୁଁଛନ୍ତି ବନ୍ଦ କରାଇ ଦେବା ପାଇଁ। କିନ୍ତୁ ଏକଥା ଆମେ କହିବା ସ୍ପଷ୍ଟ ଯେ କିଏ ଚାହୁଁଛି, କାରଣ ଆମେ ଇଣ୍ଟରନାଲ ଲେବୁଲ ଯଦି ଦେଖିବେ, ବିଜୁ ଛାତ୍ର ଜନତା ଦଳର ବର୍ତ୍ତମାନ ଯେଉଁମାନେ ସବୁ କରାଉଛନ୍ତି ସେମାନେ ବର୍ତ୍ତମାନ ଷ୍ଟ୍ରଙ୍ଗ ଅଛନ୍ତି ବୋଲି କୁହାଯାଉଛି। କିନ୍ତୁ ଏବିଭିପିର କହିବା କଥା ଗତକାଲି ତାଙ୍କର ଯେଉଁ ଶକ୍ତି ପ୍ରଦର୍ଶନ ଥିଲା ସେଥିରେ ବୋଧହୁଏ ଭୟଭୀତ ହୋଇଛନ୍ତି ବିସିଜେଡି। କିନ୍ତୁ ଏକଥା ଆମେ ସ୍ପଷ୍ଟ କରାଇ ପାରିବା ନାହିଁ। କିନ୍ତୁ ସାମଗ୍ରିକ ଚିତ୍ର ହେଉଛି ବର୍ତ୍ତମାନ ଯେ ଆପଣ ସାମଗ୍ରିକ ଚାରିପଟରେ ଦେଖିବେ ପୋଲିସ ଫୋର୍ସ ମୁତୟନ କରାହେଇଛି ଏବଂ ଭିତରେ ମଧ୍ୟ ପଇଁତରା ଦଉଛି ପୋଲିସ ଏବଂ 144 ଧାରା ଜାରି କରାହେଇଛି, କାରଣ ଏଇ ଜାଗାରେ ଗଣ୍ଡଗୋଳ ସୃଷ୍ଟି ହେଇଥିଲା। କାରଣ ଗତକାଲି ଯେଉଁ ଗଣ୍ଡଗୋଳ ଥିଲା, ଯେଉଁ ପିଲାକୁ ମାଡ଼ ହେଇଥିଲା, ତାର ସମର୍ଥକ ମାନଙ୍କ ସହିତ ଅନ୍ୟମାନେ ଯେଉଁମାନେ ଏପଟେ ଯାଉଥିଲେ ତାଙ୍କୁ ବିପକ୍ଷ ଗୋଷ୍ଠୀର ଛାତ୍ରମାନେ ମାଡ଼ ମାରୁଥିଲେ।
ନିଶ୍ଚିତ ଭାବେ ବର୍ତ୍ତମାନ କ୍ୟାମ୍ପସ ପରିସରରେ 144 ଧାରା ଜାରି ରହିଛି ଏବଂ ଯାହା ଅନୁମାନ କରାଯାଉଛି ଯେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ଏଭଳି ବୋମା ମାଡ଼ ହୋଇଥାଇପାରେ। ବହୁତ ବହୁତ ଧନ୍ୟବାଦ ମଳୟ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।